ଆଜି ଆମେ ଚଣା ଡାଲି ତଡକା ବନାଇବା ଦେଖିବା। ପ୍ରେସର କୁକରରେ ଭିଜେଇକି ରଖିଥିବା ବୁଟ ଡାଲିକୁ ପକାଇଦେବା। ବୁଟ ଡାଲିକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଗୋଟେ ଗିନା ଡାଲିକୁ 2 ଗିନା ଅଧା ପାଣି ପକାଇଦେବା, 2.5 ଗିନା ପକାଇଦେବା ପାଣି। ଏଥିରେ ଅଳ୍ପ ଲୁଣ ଓ ହଳଦୀ ଆଡ଼୍ କରିଦେବା। ଢାକୁଣି ବନ୍ଦ କରିକି ପ୍ରେସର କୁକରରେ 4ଟାରୁ 5ଟା ସିଟି ଦେଇଦେବା। ହାଇ ଫ୍ଲେମ୍ରେ 2ଟା, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଦେଇଦେବା। ତାପରେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅଦା ଓ ରସୁଣକୁ ପକାଇ ଦେଇଛି। 3 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ରଖିଥିଲି ଆଉ 10-12ଟା ରସୁଣ କୋଲାକୁ ଗ୍ରେଟରରେ କରିକି ରଖିଥିଲି। ଆପଣ ଏହା ବଦଳରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ହାଲକା ଅଧା ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜିଦେବା। ବର୍ତ୍ତମାନ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଛି, 2-3ଟା ଲଙ୍କାକୁ କାଟିକି ପକାଇଛି। ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇବେ। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଏମିତି ଭାଜିଦେବା। ତାପରେ ଏଥିରେ ଟମାଟୋ ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଆକୁ ଏମିତି ଟିକେ ମିଶାଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଡାଲି ସିଝିବା ସମୟରେ ଲୁଣ ପକାଇଥିଲେ, ତେଣୁ ଅଳ୍ପ ପକାଇବେ। ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଜିରା ଗୁଣ୍ଡ ପକାଇଦେବା। ଅଳ୍ପ ଟିକେ ହଳଦୀ ପକାଇଦେବା। ଏସବୁକୁ ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି ଆକୁ କୁକ୍ କରିବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ନରମ ହେଇଯିବ। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଡାଲିକୁ ଦେଖିବା। ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ଡାଲିକୁ ବେଶୀ ଘାଣ୍ଟିବେନି। ଟମାଟୋକୁ ଏମିତି ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଭଲସେ ପେଷ୍ଟ ହେଇଯିବ। ବର୍ତ୍ତମାନ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିଦେବା। ଭଲସେ ମିଶାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିଦେବା। ଏଠି ମୁଁ କଲର୍ ପାଇଁ ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। କୁ ଭଲସେ ମିଶେଇକି ଢାକୁଣି ବନ୍ଦ କରିକି କିଛି ସମୟ କୁକ୍ କରିଦେବା। ଦେଖନ୍ତୁ, ମସଲାରେ ଡାଲି ପୁରା ଭଲସେ ମିଶିଯାଇଛି। ବର୍ତ୍ତମାନ ଏହାର ତଡ଼କା ଦେବା। ଏଥିପାଇଁ କଢ଼େଇରେ ଗୋଟେ ସ୍ପୁନ୍ ଘିଅ ପକାଇ ଦେଇଛି। ଘିଅ ଗରମ ହେଲା ପରେ ଅଳ୍ପ ଟିକେ ଜିରା ଫୁଟଣ ଦେଇଦେବା। ଏଥିରେ 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ଆଉ କେମିତି ଟିକେ ଭାଜିଦେବା। ଗୋଟେ ପିଞ୍ଚ ହିଙ୍ଗୁ ପକାଇଦେବେ। ଭାଜି ହେଇସାରିଛି। ବର୍ତ୍ତମାନ ଏ ତଡ଼କାକୁ ଡାଲିରେ ପକାଇଦେବା। ଆମର ଟେଷ୍ଟି ଚଣା ଡାଲି ତଡକା ବନିଗଲା। ଆପଣ ଏଇ ରେସିପି ଥରେ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍